ପରବର୍ତ୍ତୀ ଗତ ଅଧ୍ୟାୟରେ ଆମେ ଜାତକରେ କଞ୍ଜୁସ ଯୋଗ ବା ଜମା ଖର୍ଚ୍ଚ ନ କରିବା ଯୋଗ ସାରି ଦେଇଛେ। ଆଜି ଦେଖିବା ସେଇ 12ଟି ଲଗ୍ନ ଗୋଟିଏ ଗୋଟିଏ କରି ଯେ ବେଶୀ ଖର୍ଚ୍ଚ କରିବା ଯୋଗ ବା ଜମା ପାଖରେ ପଇସା ରଖିବନି, ସବୁ ପଇସା ସେ ଉଡ଼େଇ ଦେବ। ତାକୁ ଯଦି 500 ଟଙ୍କା ମିଳିଛି, ସେ ଆଉ 500 କର୍ଜ କରି କାମ କରିଦେବ, ପଛରେ ଦେବ। ଇଏ ଯୋଗ ଜାତକରେ କ'ଣ? ଗୋପୀ ମଧୁର ଲୀଳା ମଧୁର ଯୁକ୍ତଂ ମଧୁରଂ ଭୁକ୍ତଂ ମଧୁରଂ ଦୁଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ସେ ଜଗନ୍ନାଥଙ୍କ କଥା, କୃଷ୍ଣଙ୍କ କଥା, ଆଉ କିଛି ନୁହଁ। ଆଜି ଦେଖିବା ଯେ ମାନେ ବେଶୀ ଖର୍ଚ୍ଚ କରିବା ଯୋଗ କ'ଣ ନା, ଗୋଟେ ଭାଇଟିର ବା ଭଉଣୀର ମେଷ ଲଗ୍ନ ହେଇଛି, ମେଷ ଲଗ୍ନ ହେଇଛି, ସେ ରାଶି ଯାହା ହଉ ମେଷ ଲଗ୍ନ ହେଇଛି। ଯଦି ଦ୍ୱିତୀୟରେ ଦ୍ୱିତୀୟାଧିପତି ଶୁକ୍ର ଅଛି, ଶୁକ୍ର ଅଛନ୍ତି, ମାନେ ଆମର ରହିଲେ ମେଷ ବୃଷରେ ଶୁକ୍ର ଥିବେ, ଶନି ଥିବେ, ଚନ୍ଦ୍ର ଥିବେ, ସେ ଜମା ପଇସା ବଞ୍ଚେଇ ପାରିବ ନାହିଁ। ପ୍ରଶ୍ନ ଉଠୁନି। ସେ ଭାରି ଚେଷ୍ଟା କରିବ ରଖିବାକୁ, ଜମା ରଖିପାରିବନି। 50,000 ରଖିଥିବ, ଗାଁରେ କ'ଣ ବିକା ହେଲା, ହେ କିଣିଦେବା, ସାଙ୍ଗେ ସାଙ୍ଗେ ପଇସା ଗଲା ଗଲା ଗଲା, କିଣିଦେବ, ପଇସା ନେଇ ପୁଣି ପଛରେ ଦେଖିବା ଆଉ କ'ଣ। ଇଏ ବାଗୁଟି ରହିବ ସବୁବେଳେ ପାଇଁ। ପ୍ରାୟ ଲୋକ ସମାଜରେ 80% ଏଭଳିଆ ଲୋକ ବି ଅଛନ୍ତି, ଜାତକ ଅନୁସାରେ ବି ଅଛନ୍ତି। ଗ୍ରହଚାର ଜିନିଷ କିଛି ଭୁଲ ନୁହଁ। ତାପରେ ଆସିଲା କ'ଣ ନା, ଯଦି ଦ୍ୱାଦଶରେ ମୀନହରେ ବୃହସ୍ପତି ମଙ୍ଗଳ ଶନି ଥିବେ, ସେ ଭାଇଟି ବା ସେ ଭଉଣୀଟି ବା ସେ ଜାତକଟି ବା ସେ ବ୍ୟକ୍ତିଟି ବହୁତ ଖର୍ଚ୍ଚି ହୁଏ ବା ସେ ବହୁତ ଖର୍ଚ୍ଚ କରେ। ଏଥିରେ ବିଳମ୍ବ ବିଳମ୍ବ ଟିକିଏ ନାହିଁ। ଗୋଟେ ବିବାହ ହେବ, ସେ ଖର୍ଚ୍ଚ ହେବ 10,000, ସେ 30,000 ଖର୍ଚ୍ଚ କରିଦେଇଥିବ। କି କେଉଁଠୁ ଆଣିଲୁ? ହେ ଯେଉଁଠୁ ଆଣିଲି କାମ ହେଇଗଲା, ପଛରେ ଦେଖିବା। ଭାରି ଦିଲ ଖୁସି ଲୋକ, ହେ ପଇସା ତ ଖର୍ଚ୍ଚ ହେବ, ହେ ନଥାଉ ଆସିକି କରିଦେବା ଆଉ କ'ଣ କରିକି ସେ ଦେଖେଇଦେବ, ଅସୁବିଧା ଟିକେ ନାହିଁ। ଦେଖିବା ବୃଷ ଲଗ୍ନ। ଯଦି କେଉଁ ଭାଇ ଭଉଣୀର ବୃଷ ଲଗ୍ନ ହେଇଥିବ, ଦ୍ୱିତୀୟାଧିପତି ବୁଧ ମିଥୁନରେ ଥିବେ ଶନି ସହିତ, ସେ ବହୁତ ଖର୍ଚ୍ଚ କରେ, ଜମା ସଞ୍ଚୟ କରିପାରିବ ନାହିଁ, ଆଶା କମ। କିମ୍ବା ଯଦି ରବି ମଙ୍ଗଳ ମେଷରେ ଥିବେ ରବି ମଙ୍ଗଳ, ସେ ବହୁତ ଖର୍ଚ୍ଚ କରେ। ଏଇ ଯୋଡ଼ିଏ ଜାଗାରେ ଗ୍ରହ ଥିଲେ ସେ ବହୁତ ଖର୍ଚ୍ଚ କରେ, ତ୍ୟାଗୀ ବି ହୁଏ। ଦେଖିବା ମିଥୁନ ଲଗ୍ନ। ଯଦି ଭାଇ ଭଉଣୀମାନଙ୍କର ମିଥୁନ ଲଗ୍ନ ହୋଇଥାଏ, ମିଥୁନ ଲଗ୍ନର ଦ୍ୱିତୀୟାଧିପତି ହେଲେ ଚନ୍ଦ୍ର। ଯଦି କର୍କଟରେ ବୁଧ ସହିତ ଚନ୍ଦ୍ର ଥିବେ, ସେ ବ୍ୟକ୍ତିଟି ଦାନୀ ହୁଏ, ଖର୍ଚ୍ଚ ବି ହୁଏ। କିଏ ଗୋଟେ ସାଙ୍ଗଟା ଅସୁବିଧାରେ ପଡ଼ିଛି, 5,000 ଦରକାର, ଦେଇଦେବ, ସେ କର୍ଜ କରି ଦେଇଦେବ। କିରେ କେଉଁଠୁ ଆଣିଲୁ? ତ ଭାଇ ନଥିଲା, ହାଇ ମୁଁ ଯେଉଁଠୁ ଆଣିଲି ମୁଁ ଦେଇଦେଲି, ତୁ ତ କାମ ଚଳା, ମୋତେ କାହିଁ ପଚାରୁଛୁ, ନେ ଖର୍ଚ୍ଚ କର। ଏ ବାଗୁଟି ରହିବ ଆଉ କୁଟୁମ୍ବରେ ବି ତାକୁ ସମସ୍ତେ ଭଲ ପାଇବେ। ଯଦି ଦ୍ୱାଦଶରେ ଆମର ବୃଷଭରେ ଶୁକ୍ର ଚନ୍ଦ୍ର ବୁଧ ଥିବେ, ସେ ବି ବହୁତ ଖର୍ଚ୍ଚ କରିବ, ପଇସା ରଖିପାରିବନି। ଦେଖିବା କର୍କଟ ଲଗ୍ନ। ଯଦି କର୍କଟ ଲଗ୍ନ କେଉଁ ଭାଇ ଭଉଣୀମାନଙ୍କର ହେଇଥିବ, ଦ୍ୱିତୀୟରେ ଥିବେ କିଏ ସେ ନା ଦ୍ୱିତୀୟ ଅଧିପତି ରବି ଚନ୍ଦ୍ର ବୃହସ୍ପତି ମଙ୍ଗଳ, ଟୋଟାଲ୍ ସେ ପଇସା ରଖିପାରିବ ନାହିଁ। ରୋଜଗାର କରିବ ଧୁମ୍, ଭଲ ପଇସା ରୋଜଗାର କରିବ, କିନ୍ତୁ ରଖିପାରିବ ନାହିଁ। ପରୀକ୍ଷା। ମିଥୁନ ଘରେ ଯଦି ରବି ଚନ୍ଦ୍ର ବୁଧ ଥିବେ, ସେ ବି ସେଇଆ ହେବ। ତେଣୁକରି ଏମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭାଇମାନଙ୍କୁ, ପଇସା ଛୋଟିଆ ଜିନିଷ ନୁହଁ, ଯେତିକି ରୋଜଗାର ହେଉଛି ଅସମୟ ପାଇଁ ସଞ୍ଚିବା ଉଚିତ, ସରିଯାଇପାରେ କାଲି ସମ୍ପତ୍ତି। ଏମାନେ ବହୁ ଖର୍ଚ୍ଚ ମୁଁ ଜାଣିପାରୁଛି, ତେଣୁକରି ଟିକେ ଖର୍ଚ୍ଚକୁ ଜଗିବେ। ଖର୍ଚ୍ଚ ତ ହେବ ନିଶ୍ଚୟ, ନ ହେବ କେମିତି? ଘର ସାଙ୍ଗେ ଖର୍ଚ୍ଚ ହେବ, କିନ୍ତୁ ଜଗିବେ, ଜଗିଲେ ଆପଣମାନଙ୍କର ପଇସାଟା ବଞ୍ଚିବ। ପୁଣି ଦେଖିବା ପରବର୍ତ୍ତୀ ଲଗ୍ନ। ହରି ଓଁ ତତ୍ସ।